ବିଳମ୍ବିତ ରାତିରେ ଭୁବନେଶ୍ୱର ଏମ୍ସରେ ପହଞ୍ଚି ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିଜନ ଏବଂ ରେଳ ବିଭାଗ ଓ ଏମ୍ସ କର୍ତ୍ତୃପକ୍ଷଙ୍କ ସହ ଅଧିକ ଆଲୋଚନା କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ରେନ୍ ଟ୍ରାଜେଡିରେ ମୃତ୍ୟୁବରଣ କରିଥିବା ମୃତକଙ୍କୁ ଜାଣିବା ପାଇଁ ଭୁବନେଶ୍ୱର ଏମ୍ସରେ ହେଲ୍ପ ଡେସ୍କ ସହ ଡିଏନ୍ଏ ପରୀକ୍ଷା କେନ୍ଦ୍ର ମଧ୍ୟ ଖୋଲିଛି। ପରିବାର ସଦସ୍ୟ କିମ୍ବା ସମ୍ପର୍କୀୟ ମୃତ ଶବ ଚିହ୍ନଟ କରିବାରେ ଯଦି ସକ୍ଷମ ହେଉନାହାନ୍ତି କିମ୍ବା ଗୋଟିଏ ଶବ ପାଇଁ ଏକାଧିକ ଲୋକ ଦାବି କରୁଛନ୍ତି, ସେ କ୍ଷେତ୍ରରେ ଡିଏନ୍ଏ ଟେଷ୍ଟ କରାଯିବ। କିଛି ଦାବିଦାର ଡିଏନ୍ଏ ପରୀକ୍ଷା କରାଇଥିବା ମଧ୍ୟ ଜଣାପଡ଼ିଛି। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ 1929 ହେଲ୍ପଲାଇନ୍ ନମ୍ବର ଖୋଲାଯାଇଛି। ପରିବାର ସଦସ୍ୟମାନେ ଡିଏନ୍ଏ ପରୀକ୍ଷା ପାଇଁ ନମୁନା ଦେଇପାରିବେ ଏବଂ ଡିଏନ୍ଏ ନମୁନା ସହିତ ମେଳ କରିପାରିବେ। ସେପଟେ ମର ଶରୀରଗୁଡ଼ିକ ସଂରକ୍ଷିତ ରଖିବାକୁ ଭୁବନେଶ୍ୱର ଏମ୍ସରେ ପହଞ୍ଚିଛି ବଡ଼ କଣ୍ଟେନର।